ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍ରେ, ଯେଉଁଟାରେ କି ଆମର ଗୋଟେ 2 ଡେଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ଏଇଠି ଦେଖିକି ଆପଣ ଜାଣିପାରୁଥିବେ, ଷ୍ଟେଟ୍ ଲେବୁଲ୍ର ଗୋଟେ IPR ଉପରେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା କୃଷି ଭବନରେ, ଯେଉଁଠିକି ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ଇନାଗୁରେସନ୍ ସରିଲା ପରେ ଡାଇରେକ୍ଟର ସାର୍ ସ୍ପିଚ୍ ଦେଉଥିଲେ। ତ କିଛି ଟ୍ରେନିଂ ପ୍ରୋଗ୍ରାମଟି ଆମର କ'ଣ କେମିତି ଗଲା, ତାର ଗୋଟେ ଝଲକ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
Informed us that there is an innovation cell in the Government of India. There are funds available under the Samagra Shiksha and other schemes. There are funds available. And so he also appreciated the fact that Odisha has
ଆମେ ଫିର୍ ସେ ଆସିକି ପହଞ୍ଚି ଯାଇଛୁ। ଏ ଜାଗାଟାକୁ ଦେଖିକି ଜାଣିପାରୁଥିବେ, କୃଷି ଭବନ। ମୁଁ କହିଦେଇଥିଲି ଏ ଜାଗାଟା ଭଲ, ତା ମାନେ ନୁହେଁ ଯେ ଏଇଠି ସବୁବେଳେ ଟ୍ରେନିଂ ଆମର ହେବ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଫାଇନାଲି ଗୋଟେ ବ୍ରେକ୍ ହେଇଛି, ଆଉ କ'ଣ କରିବା, ସେଇଥିପାଇଁ ଆସିକି ବୁଲିବା କଥା ଏଠି ଟିକେ ଆଉ।
ଆମ ପାଖରେ ପହଞ୍ଚି ପାରୁନି। ତ ସେମାନେ ଭାବିବାକୁ ଚିନ୍ତା କଲେ, that is a half winner. ଏବଂ ସେ ଭାବିକି ହାକାଥନ ଭଳିଆ ଗୋଟେ ପ୍ଲାଟଫର୍ମ ତିଆରି କଲେ, he is winner. ତ hackathon is the best project of itself. ତ ଏଇଭଳି ପ୍ରୋବ୍ଲେମକୁ ଆମମାନଙ୍କୁ କାଢ଼ିବାର ଅଛି। ତ ମୁଁ
ତ ଏଇଠି ଦେଖିପାରୁଥିବେ, ଆମେମାନେ ଫିର୍ ସେ ଆସିଯାଇଛୁ ଏଇ ଗୋଟିଏ ଜାଗା ହେଲା। ତ ନେକ୍ସଟ ଟାଇମ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଯଦି ଆଉ କେବେ ଟ୍ରେନିଂ କରନ୍ତି, ତାହେଲେ ଆଉ ଗୋଟେ ନୂଆ ଜାଗା ଆମକୁ ପକାନ୍ତୁ। ଏଇ ସେମ୍ ସେମ୍ ଜାଗା ମୁଁ ଭଲ ଲାଗୁଛି କହିଲି ବୋଲି ତା ମାନେ ନୁହେଁ ଯେ ସବୁବେଳେ ମୋତେ ଏଇ ଜାଗା ମିଳିବ।
ଏଇ ଗଛରୁ କାଟି ନେଇଗଲେ ଆମ ସ୍କୁଲରେ ଲଗେଇଦେଲେ ହୁଅନ୍ତାନି?
ଏଇଠୁ ନେଇ ନେଇ କେତେ ଗୋଟେ ଯିବା। ଏଇଟା କ'ଣ ସୁଜୁନା ଗଛ କି?
ନା। ଭଲ ଲାଗୁଛି କିନ୍ତୁ ନୁହଁ ଆଙ୍କର।
ଏଇଟା ଏଇଠି।
Odisha opportunities for growth. Sustainability brings business and growth. ଯାହା ମୁଁ ଦେଖାଉଛି ଏଠି ଓଡ଼ିଶା କଣ୍ଟେକ୍ସଟରେ ଆମେ ଆଗକୁ କ'ଣ ହେବା, ଆମ ପାଇଁ କ'ଣ ଭବିଷ୍ୟତର ସୁବିଧା ଅଛି, ସେ ବିଷୟରେ ମୁଁ ଜଣାଇବାକୁ ଚାହୁଁଛି। ଆମର ପିପୁଲ, ଆମ ଲୋକ, ଆମ ଏସେଟ୍। ଆମ ସାଧାରଣ ଲୋକ ଆମ ଷ୍ଟ୍ରେନ୍ଥ, ଆମ ଟ୍ୟାଲେଣ୍ଟ, ଆମ ଟେକ୍ନୋଲୋଜି, ଆମ local talent. But change is the only constant. ପରିବେଶ ସହିତ ଆମକୁ ଖାପ ଖୁଆଇକି ଚଳିବାକୁ ପଡ଼ିବ। Relocation of trees, electric vehicle, emerging Odisha to be built by us. ଏଇଟା ହେଉଛି Info Valley electronic manufacturing cluster, metro, ship buildings. Odisha 2036ରେ କ'ଣ ହେବାକୁ ଯାଉଛି, ଆମର ଫୋକସ୍ କ'ଣ? Agriculture, without aerospace, hydrogen fuel, artificial intelligence, solar cell. ଏଇ ଯୋଉ ଭିଡ଼ିଓଟା ଦେଖିଲେ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ 10th student କରିଥିଲା। ତ ତା vision for Odisha is this ଯୋଉ
So basically, this training is all about IPR program, that means intellectual property rights, where how to identify a problem and after identifying that, how to implement it into a business model or some kind of innovation. That is all about. ତ ଏଇଟାରେ କ'ଣ ହେଉଥିଲା କି ଆମର ବେସିକାଲି ବହୁତ ସାରା ଓଡ଼ିଶା ବେସ୍ଡ ଷ୍ଟାର୍ଟଅପ୍ ଓନର୍ ମାନେ ଆସିଥିଲେ, ସକ୍ସେସଫୁଲ୍ ଯେଉଁମାନେ ଷ୍ଟାର୍ଟଅପ୍ ବିଜନେସ୍, ଆଉ ସେମାନେ ତାଙ୍କର ସକ୍ସେସଫୁଲ୍ ଷ୍ଟୋରି କହୁଥିଲେ। କିଛିଟା ଓଡ଼ିଶା ବେସ୍ଡ କେତେ ଇନୋଭେସନ୍ ହେଇଛି, ଯେମିତିକି IG drone ବିଷୟରେ ଜାଣିଲୁ। ଏଇଟା ଯେଉଁଟା ଆମେ ଦେଖୁଛୁ ଏଇଠି ଭିଡ଼ିଓରେ ମୁଁ ଦେଖାଉଛି, ଏଇଟା ଗୋଟେ ପେଭମେଣ୍ଟ ହେଇଛି, ଯେଉଁଟାକି ଭୁବନେଶ୍ୱର ବହୁତ ସାରା ରୋଡ଼ରେ ଏମିତି ହେକ୍ସାଗୋନାଲ୍ ସୋଲାର ପ୍ୟାନେଲରେ ଲାଇଟ୍ ଜଳିବ। ତ ଏଇଟା ଗୋଟେ କାର୍ବନ କୋ ଫାଉଣ୍ଡର, ସେ ଆସିକି କହୁଥିଲେ ତାଙ୍କ ବିଷୟରେ। ତ ଏଇ ଟ୍ରେନିଂରେ ବହୁତ ସାରା ଏଇ ଟାଇପ୍ର ଜିନିଷ ଆମକୁ କୁହାହେଉଥିଲା। ତାପରେ ଯଦି କିଛି ଜିନିଷ ତୁମ ମାଇଣ୍ଡକୁ ଆସୁଛି, କିଛି ପ୍ରୋବ୍ଲେମକୁ ତୁମେ ଆଇଡେଣ୍ଟିଫାଏ କଲ, then how to IP that, then your property rights, trademarks, ଏସବୁ ବିଷୟରେ ବେସିକାଲି ଆମକୁ ଏଇ ଟ୍ରେନିଂରେ କୁହାହେଉଥିଲା। ବହୁତ ସାରା ସାଇଣ୍ଟିଷ୍ଟ ମାନେ ଆସିଥିଲେ, ସକ୍ସେସଫୁଲ୍ ଷ୍ଟାର୍ଟଅପ୍ର ସବୁ ଆସିଥିଲେ, ହେଉଛି ଓନର୍ସ ମାନେ ଆସିଥିଲେ, କୋ ଫାଉଣ୍ଡର୍ସ ଆସିଥିଲେ ଆଉ ପ୍ରଫେସର୍ସ ଆସିଥିଲେ, ଯେଉଁଟାରେ କି ଆମମାନଙ୍କୁ ଏଇଟାରେ ବୁଝା ହେଉଥିଲା କି IP କେମିତି କରାଯାଏ, ଆମର ପ୍ରପର୍ଟି ରାଇଟ୍ସ କ'ଣ ହେବା ଦରକାର। ଏ ଟ୍ରେନିଂଟା ଅଲ୍ ଏବାଉଟ୍ that ଥିଲା।
କନସେପ୍ଟ ଜଣେ ଦିଅନ୍ତି, କିନ୍ତୁ ଟିମ୍ ତାକୁ କାମ କରେ। ସୋ Together we
With programmable RGB lights and seamless daisy chaining, we offer effortless guidance for incoming and outgoing vehicles. Universally understood light patterns indicate available parking slots, eliminating the need for manual assistance. During peak hours, blinking patterns efficiently direct vehicles to open spots, maximizing efficiency.
ତ ଆମର ଡେ ୱାନ୍ କିଛି ଏମିତି ଟାଇପ୍ର କଟି ଯାଇଥିଲା। ବହୁତ ସାରା ସାଇଣ୍ଟିଷ୍ଟ ମାନେ ଆସିକି ଟକ୍ ଦେଇଥିଲେ, ଭଲ ଲାଗିଲା ଆଉ ବହୁତ ନୂଆ ଜିନିଷ ବି ଆମେମାନେ ଜାଣିଲୁ। ଆଉ ଆରେଞ୍ଜମେଣ୍ଟ ତ ବହୁତ ଭଲ ହେଇଥିଲା। ବ୍ରେକଫାଷ୍ଟ ଇନକ୍ଲୁଡ଼େଡ଼ ଥିଲା, ଲଞ୍ଚ ଇନକ୍ଲୁଡ଼େଡ଼ ଥିଲା, ଯେଉଁଟାରେ କି ଏତେ ମୁଁ ଭିଡ଼ିଓ କରିପାରିନି। ବାକି ଆଉ କମ୍ପ୍ଲିଟଲି 2 ଡେଜ୍ ପାଇଁ ଆକୋମୋଡ଼େସନ୍ ଦିଆ ହେଇଥିଲା, ଯେହେତୁ ଏତେ ଦୂର ଦୂରରୁ ସମସ୍ତେ ଆସିଥିଲେ, OTDC ପାନ୍ଥନିବାସରେ, ଯେଉଁଟାକି ବିଜେପି କଲେଜ ସାମ୍ନାରେ ଅଛି। ମୁଁ ତ ଘରେ ରହୁଥିଲି ତ, ବଟ୍ ମୋ କଲିଗ୍ ମାନେ ରହିଥିଲେ। ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଥିଲା, ପୁରା ସବୁ ମସ୍ତ ସେଠି ଥିଲା। ଆଉ କେବେ ସୁଯୋଗ ମିଳିଲେ ମୁଁ ସେଠି ରହିବି ନେକ୍ସଟ ଟାଇମ୍, ଏଥର ରହିନି। ବାକି ସବୁ ବଢ଼ିଆ ଥିଲା।
ସାର୍ ହେଉଛନ୍ତି ଆମର କମର୍ସର, ତ ତେଣୁକରି ସାର୍, ଆପଣ କ'ଣ କୁହନ୍ତୁ?
ଆରେ ଭାଇ, ଏସବୁ ନୁହଁ, ମୁଁ ଚାଲିଲି।
ଏଇଟା ସାର୍ ଭିଡ଼ିଓରେ ପକେଇଦେବି ମୋର।
ତ କିଛି ଏମିତି ମଜାମସ୍ତି କରିକି ଡେ ୱାନ୍ଟା କଟି ଯାଇଥିଲା। ଏଇଟା ହେଉଛି ଡେ ଟୁ। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ। ଆଉ ପହଞ୍ଚିଗଲା ପରେ ଆମେ ଯେହେତୁ ଜଲ୍ଦି ଆସିଥିଲୁ, ଆମର ରମାଦେବୀର ମ୍ୟାଡ଼ାମ୍ ମାନେ ବି ଆସି ଯାଇଥିଲେ। ତାଙ୍କ ସହିତ ଟିକେ ମଜାମସ୍ତି ଏଇଠି କରିଦେଉଛୁ ଆମେ।
କୁହନ୍ତୁ ଆପଣ, ଆରଡି ବାଲା ବି ଆଜି ଆସିଯିବେ ଆମ ଭିଡ଼ିଓରେ।
ଆମେ ଆପଣଙ୍କ ବ୍ଲଗ୍ ସବୁବେଳେ ଦେଖୁ।
ଧନ୍ୟବାଦ।
ଷ୍ଟକର ଭଳିଆ।
ହେ ଭଗବାନ, ସେମିତି ବି କିଛି ନାହିଁ।
ବହୁତ ଭଲ ଲାଗେ। ଆଉ
ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆଜିର ପ୍ରୋଗ୍ରାମ ଯେହେତୁ ଆଜି ଶେଷ ହେବାକୁ ଯାଉଛି, ଆମେ ଦୁଃଖିତ ଅଛୁ।
କାହିଁକି? ଏଇଠି ରହିଥାନ୍ତେ ଆହୁରି ଦିନ। ଆପଣ ତ ଆରଡିରେ ଚାକିରି କରିଛନ୍ତି, ଏଇଠି ଯୁଆଡ଼େ ପାଇଲେ ସିଆଡ଼େ ଆସିବେ। ଡେଲି କହିଲେ ବି ଆସିବେ। ଆମ ବାଲାଙ୍କ ଦୁଃଖ ଶୁଣନ୍ତୁ।
ଯାହା ହେଲେ ଆମକୁ ଏଠି ଡକା ହୁଏ ମୁଭି ଦେଖିବା ପାଇଁ।
ମା, ମୁଁ ବି
କ'ଣ ଥିଲା?
ହଁ, ପୁରା ଏତେ ଗୋରା ଯେ ସବୁ ଟେନସନ୍ ହେଇଯିବେ, ମୋତେ ସବୁ ଅନଫଲୋ କରିଦେବେ, କହିବେ ଆରଡି ବାଲାଙ୍କର ବ୍ଲଗ୍ ଖୋଲ। ଠିକ୍ ଅଛି। ତ ଫିର୍ ସେ ଆମେମାନେ ଆଜି ଆସିଯାଇଛୁ କୃଷି ଭବନ। ଆଜି ହେଉଛି ସେକେଣ୍ଡ ଡେ IPR ଟ୍ରେନିଂର। ତ ବେସିକାଲି ଟ୍ରେନିଂରେ ହେଉଛି କେମିତି କ'ଣ ହେଉଛି ଇନୋଭେଟେଡ଼ ଆଇଡ଼ିଆ ସବୁ ଆଣିହେବ, ଆଇଡ଼ିଆକୁ କେମିତି ଇମ୍ପ୍ଲିମେଣ୍ଟ କରିହେବ ଆଉ ପେଟେଣ୍ଟ କେମିତି ହେବ, ଏ ବିଷୟରେ ବେସିକାଲି ଷ୍ଟାର୍ଟଅପ୍ ଆଇଡ଼ିଆସ୍ ଉପରେ ନେଇକି ହେଉଛି ଏଗୁଡ଼ା। ତ କାଲି ଥିଲା ଫାର୍ଷ୍ଟ ଡେ, ଆଜି ହେଉଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆମେମାନେ ଆଜି ପହଞ୍ଚି ଯାଇଛୁ। ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଫିର୍ ସେ ଜାଗା ଦେଖିକି ଏଇଟା ହେଉଛି ମୋ ଫେଭରେଟ୍ ଜାଗା। ମୁଁ ଲାଷ୍ଟ ଟାଇମ୍ ବି କହିଥିଲି କୃଷି ଭବନରେ। ମୁଁ କହିଥିଲି ଆରଥର ମୋତେ ଭଲ ଲାଗୁଛି, ତା ମାନେ ନୁହେଁ ଯେ ସବୁବେଳେ ଆମର କୃଷି ଭବନରେ ପଡ଼ିବ।
ଟ୍ରେନିଂ ମଝିରୁ ମଝିରେ ମଝିରେ ଏମିତି ଛୋଟ ଛୋଟ ବ୍ରେକ୍ ଆମକୁ ମିଳୁଥିଲା, ଯେଉଁଟାରେ କି ଆମେ ଏମିତି ଟିକେ ବୁଲି ଦେଉଥିଲୁ, ବାହାରେ ଆସିକି ଏନ୍ଜୟ କରିଦେଉଥିଲୁ।
ହେଉଛି ଆମର ମନେ ବାକ୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି, କହୁନାହାନ୍ତି ଏଇଠିକି ଆସିଛି ବୋଲି।
ଆଗେ ଫଟୋ ଉଠେଇ ତାପରେ କରିବା।
ଏଇଠି ଟିମ୍ ସୁଶୀଲାବତୀ ଆମର ଏଇଠି।
ବନ୍ଦ।
ତ ଆଜିର ନଜାରା କିଛି ଏଇଭଳିଆ। ବର୍ଷା ହେଉଛି, ଷ୍ଟିଲ୍ ଫାଉଣ୍ଟେନ୍ଟା ଚାଲୁଛି। କିଛି ସମୟ ପରେ ଫାଉଣ୍ଟେନ୍ ବନ୍ଦ ହେଇଯିବ।
ହ୍ୟାଲୋ ମ୍ୟାଡ଼ାମ୍।
ସାର୍, ଆପଣ ଟିକେ ମୋ ଭିଡ଼ିଓରେ ଆସିଯାଆନ୍ତୁ।
ହଁ, ମ୍ୟାଡ଼ାମଙ୍କର ଆକ୍ଚୁଆଲି ମୁଁ ବହୁତ ବଡ଼ ଫ୍ୟାନ୍।
ଏ ଭାଇ।
ଫଲୋ ବି କରିଛି ଆଉ ତାଙ୍କର ବ୍ଲଗ୍ସ ବି ଦେଖୁଛି। ତା ସହିତ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେବେ ସମସ୍ତେ।
କହିଦିଅନ୍ତୁ ଚ୍ୟାନେଲର ନାଁ।
ପ୍ରତୀକ ଏଡିଟ୍ସ, ତାକୁ ଫଲୋ କରିନେବେ।
ଠିକ୍ ଅଛି, ସାର୍ଙ୍କ ଚ୍ୟାନେଲ।
ଚ୍ୟାନେଲ୍ ବି କରିବେ, ନଲେଜ ଫର୍ ସାଇନ୍ସ।
ସାର୍ ଦିନେ ନା ଦିନେ କରିବେ, ହେଲା, ତାଙ୍କ କଥା ଛାଡ଼ନ୍ତୁ। ଏବେ ଷ୍ଟାର୍ଟ ହେଇଯିବ, ଆମେମାନେ ଯିବା। Let's go. କେହି ତ ନାହାନ୍ତି, ମିଛ କାହିଁ କହିଲେ ଆମକୁ?
From that I welcome
ଏବେ ଆମର ଷ୍ଟାର୍ଟ ହେଇଯାଇଛି ପ୍ରୋଗ୍ରାମଟା। ଆସିବେ ସବୁ ଗେଷ୍ଟ ମାନେ ଆସିବେ, ତାପରେ ଷ୍ଟାର୍ଟ ହେବ।
The two-day workshop on implementation of School Innovation Council Udbhavna at Krishi Bhavan.
That's why I mentioned drone carrying bombs.
Sir, ପ୍ରଣାମ।
ପ୍ରଣାମ।
ସାର୍, ଏତେ ଫେଲୁଅର୍ ପରେ ମଧ୍ୟ ଆପଣଙ୍କ ଭିତରେ କେଉଁ ମୋଟିଭେସନ୍ ଆଉ କେଉଁ ଡିସିପ୍ଲିନ୍ ଥିଲା, ସୋ that ଆପଣ ଏଠି ପହଞ୍ଚି ପାରିଲେ? ସୋଟା ଆମେ ଆମ ଲାଇଫ୍ରେ ୟୁଜ୍ କରିକି ଆମେ ବି ସେଇ ଫେଲୁଅର୍, କୌଣସି ଫେଲୁଅର୍ ହେଉଛି, ଆମେ ଭାଙ୍ଗି ପଡ଼ୁ।
Thank you for the very inspiring session that we had now. For your information, we have 12 students here, 11th and 12th. So all our teachers here are teaching 11th and 12th students. We have, like you know, normally we have the arts, science.
Property. We can easily appreciate that. But now, intellect is a property that we have to understand, right? And that can generate lot of wealth. Okay? There is a protection of plant varieties, there is a copyright. And traditional knowledge, I will keep it separate.
ତ ଆମର ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମେ କିଛି ଜଣ ସିଲେକ୍ଟେଡ଼ PGTs ଥିଲୁ ଆଉ ଅପଗ୍ରେଡ଼େଡ଼ ହାୟର ସେକେଣ୍ଡାରୀର ଆମର ପ୍ରିନ୍ସିପାଲ୍ ଇନଚାର୍ଜ ମାନେ ଥିଲେ PM Shri ସ୍କୁଲର, ଆଉ OAVରୁ କିଛି ଜଣ ପ୍ରିନ୍ସିପାଲ୍ ଇନଚାର୍ଜ ଆସିଥିଲେ, ଆଉ କିଛି ଜଣ ହାକାଥନ୍ ୱିନ୍ କରିଥିଲେ ଯେଉଁ ଷ୍ଟୁଡ଼େଣ୍ଟସ୍ ମାନେ ବି ଥିଲେ 15-20 ଜଣ। ଆଉ
Section 3 है।
ତ ଟ୍ରେନିଂ ତ କିଛି ଏଇଭଳିଆ ଚାଲିଥିଲା, କିନ୍ତୁ ଯେତେବେଳେ ଯେତେବେଳେ ବ୍ରେକ୍ ହୁଏ ଆଉ ଲଞ୍ଚ ବ୍ରେକ୍ରେ ହଉ, ମଝିରେ ମଝିରେ ବ୍ରେକ୍ ଯେତେବେଳେ, ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ମୁଁ ଟିକେ ଦୁଇ ଚାରିଟା ଭଲ ଫଟୋ ଉଠେଇବି। ଆଉ ତ ମୋ ଉଦ୍ଦେଶ୍ୟକୁ ମୁଁ ସଫଳ ଏମିତି ସବୁ କରୁଛି ଫଟୋ।
ସମୟ ହେଇଯାଇଛି। ଏଇଠି ପଛ ଆଡ଼େ ଯେଉଁ ଅଛି, ଏଇଠି ଆମର ଖାଇବା ଦିଆହେବ କିଛି ସମୟ ପରେ। ଏଇଠି ଆମେମାନେ ଖାଇବା ପାଇଁ ଅପେକ୍ଷା କରିଛୁ ଆଉ ଭୋକ ତ ଲାଗୁଛି, ଯେଉଁଟାକି ମୋତେ ସବୁବେଳେ ଲାଗୁଥାଏ। ଦେଖିପାରୁଥିବେ, ଆମର ସାର୍ ଦେଇଛନ୍ତି ପାସ୍ ପାସ୍। ସାର୍ଙ୍କ ଆଡ଼କୁ ଟିକେ ବୁଲେଇ ଦେବା। ସେଠି ସାର୍ ଠିଆ ହେଇଛନ୍ତି। ସେ ଟିକେ ଲାଜ କରୁଛନ୍ତି ଆକ୍ଚୁଆଲି ମୋ ଭିଡ଼ିଓରେ ଆସିବା ପାଇଁ ହେଲା। ସେ ସାର୍ ଆମକୁ ପାସ୍ ପାସ୍ ଦେଇଛନ୍ତି। ସେଥିରେ ମୋତେ ଭୟଙ୍କର ଭୋକ ଲାଗିଲାଣି, ତେଣୁ ଦୁଇଟା ପାସ୍ ପାସ୍ ଖାଇ ଦେଇ ସାରିଲିଣି ଅଲରେଡ଼ି। ଏଇଟା ପୁଲ୍ ସାଇଡ଼୍, ସେତେବେଳେ ଚାଲିଥିଲା ଫାଉଣ୍ଟେନ୍ଟା, ଏବେ ବନ୍ଦ କରିଦେଇଛନ୍ତି। ମୁଁ କହିଛି ତାଙ୍କ ପାଖରେ ପଇସା ନାହିଁ, ଟିକେ ଅଭାବ।
Ma'am has also mentioned, it's if you have an idea, a good thought, try to do a provisional application first because the fee is really minimal fee. It comes
ତ ଆଜିର ଆମର ଖାଦ୍ୟ ଅଛି କିଛି ଏଇ ଟାଇପ୍ର, ଦେଖିପାରୁଥିବେ।
ତ ଏମିତି ଖାଇ ପିଇ ଦେଇ ସାରିକି ଆମେ ଟିକେ ନେଚର୍ ଆଉ ସୁନ୍ଦର ଜାଗାର ଅନୁଭବ ଟିକେ କରିଦେଇ ଫିର୍ ସେ ଚାଲିଲୁ ପାଠ ପଢ଼ାକୁ।
Market. I am today here with my mentor, Mr. Ashutosh Nanda. You may have observed many people, like students, sitting job professionals who sit for a long period of time. Sometimes they sit in a wrong posture. I also had the same problem. My parents always advised me to sit in a correct posture.
ତ ଏଠି ମୁଁ କ'ଣ କହିବି, ଗୋଟେ ସତରେ ଗୋଟେ ଛୋଟ ଛୁଆ, ସେ ନାଇନ୍ଥ କ୍ଲାସ୍ର ଛୋଟ ଛୁଆଟେ, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଉଛି ଡେଭଲପ୍ କରିଛି, ଯେଉଁଟାକି ପୋଶ୍ଚର୍ କରେକ୍ସନ୍ ବାଲା ଇନଷ୍ଟ୍ରୁମେଣ୍ଟ ଡେଭଲପ୍ କରିଛି। ଆଉ ୟାକୁ ଦେଖିଲା ପରେ ଆମେ ଭାବିଲୁ, ମାନେ ମୁଁ ବିଶେଷ କରି ଭାବିଲି, ଜୀବନର ଏତେ ବର୍ଷ ମୁଁ କଲି ଯଦି କ'ଣ କଲି? ଆଉ ମୁଁ ବେଳେ ୟା ପରେ ବି ମୁଁ ଭାବିଲି, କେବଳ ଏଇ ଛୁଆଟିକୁ ଡକା ହେଇଥିଲା ଆମମାନଙ୍କୁ ଅପମାନ କରିବା ପାଇଁ ଯେ ଦେଖ, ତୁମେମାନେ କିଛି ଜୀବନରେ କରିପାରିଲ ନାହିଁ। ଆଉ କ'ଣ ଆଉ କହିପାରିବି, ଛାଡ଼। ବାକି ବଢ଼ିଆ ଜିନିଷଟେ ସେ କରିଛି, ଭଲ କଥା।
ଗୋଟେ ମିନିଟ୍ ଭିତରେ ସେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ, ଏଇ 2 ଦିନର ୱାର୍କସପ୍ରେ କ'ଣ ସେ ଫିଲ୍ କରିଛନ୍ତି, ଆଗକୁ ଯାଇ ସେ
Child being carried on the shoulder, and we are experienced and we are really masters in terms of that mind, in terms of creating solutions for our
ଶିକ୍ଷା କେବଳ ଜୀବନ ପାଇଁ ନୁହେଁ, ଶିକ୍ଷା ହିଁ ଜୀବନ। Education is not for life, education is life.
ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ସମ୍ମାନିତ କରୁଛେ। କରତାଳି ମୋତେ ଲାଗୁଛି କମ୍ ପଡୁଛି।
Of applause to her. She is the resource person who spoke maximum in this night, in the 2 days workshop.
ତ ଏଇଟା ଥିଲା ହେଉଛି ଆମର ଟ୍ରେନିଂ ଟୋଟାଲ୍ ଉପରେ ଆଜି ଦିନର। ତ this is it, end of the day and end of the training. Thank you, bye bye, and please like, share and subscribe to my channel for more of these entertaining videos. ହେଲା, thank you, bye bye. ଆମେ ଏବେ ରିଲିଫ୍ ନେବା ଆଉ ଯିବା ବାସ୍। ଆକୁ ଏଇଟା ଆମକୁ ମିଳିଛି, ୟା ଭିତରେ ଖାତା ବହି ଖଣ୍ଡ ଖଣ୍ଡ ଅଛି।
2 ଦିନ ଧରିକି ଆମେ ଟ୍ରେନିଂ ନେଲା ପରେ ଜାଣିଥିବେ, ମୁଁ ଗୋଟେ ଭୋକିଲା ଲୋକ, ମୋତେ ସବୁବେଳେ ଭୋକ ଲାଗେ ଏମିତିରେ ବି, ଆଉ ପାଠ ପଢ଼ିଲେ ତ ଟିକେ ଅଧିକ ଭୋକ ଲାଗେ। ତ ଏତେ ଭୋକ ଲାଗିଲା ଯେ ମୁଁ ଚାଲି ଆସିଲି କୃଷି ଭବନ ଭିତରେ ହିଁ ଅଛି ଏଠି ମିଲେଟ୍ ଶକ୍ତିର। ଆସିକି ଏଠି ବହୁତ ସାରା ଜିନିଷ ବାବା ଆଉ ମୁଁ ଟ୍ରାଏ କଲୁ ଆଉ ଖାଇଲୁ। ଆପଣମାନେ ବି ମିଲେଟ୍ ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଏମିତି ମଜାଦାର କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.